ଶ୍ରେଣୀଗୃହ ଦାବିରେ ବିଦ୍ୟାଳୟକୁ ତାଲା ଠୁଙ୍କିଲେ ଗ୍ରାମବାସୀ। ଗାଁ ରାସ୍ତାରେ ପାଠ ପଢ଼ିଲେ ଛାତ୍ରଛାତ୍ରୀ। ଶିକ୍ଷାର ବିକାଶରେ ଦେଶର ବିକାଶ। ସଭିଏଁ ପଢ଼ିବା, ସଭିଏଁ ବଢ଼ିବା। ଆସ ସ୍କୁଲ ଯିବା, ପାଠ ପଢ଼ିବା, ଦେଶ ଗଢ଼ିବା। ଏମିତି ଅନେକ ନାରା ଆମେ ଶୁଣି ଆସିଛୁ। 5Tର ବିଭିନ୍ନ ଉଚ୍ଚ ବିଦ୍ୟାଳୟକୁ ଚକାଚକ କରାଯାଉଛି। ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ, ପୋଷାକ ବଣ୍ଟନ କାର୍ଯ୍ୟକ୍ରମ, ବହିପତ୍ର ଇତ୍ୟାଦି ବଣ୍ଟନ କରାଯାଇ ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟକୁ ଆକୃଷ୍ଟ କରାଯାଉଛି। କିନ୍ତୁ ବିଭିନ୍ନ ସ୍ଥାନରେ ଅନେକ ଅସୁବିଧା ଯୋଗୁଁ ବିଦ୍ୟାଳୟରେ ପାଠପଢ଼ା ବ୍ୟାଧିତ ହେଉଛି। ଏମିତି ଏକ ଅସୁବିଧା ଯୋଗୁଁ ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଚଚରାଗୁଡ଼ା ପଞ୍ଚାୟତ ବନୁଆଗୁଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଆଜି ଗ୍ରାମବାସୀ ବିଦ୍ୟାଳୟକୁ ତାଲା ପକାଇବା ସହ ଛାତ୍ରଛାତ୍ରୀମାନଙ୍କୁ ଗ୍ରାମ ରାସ୍ତାରେ ବସାଇ ପାଠ ପଢ଼ାଉଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ସୂଚନା ଅନୁସାରେ, ସରକାରୀ ପ୍ରାଥମିକ ବିଦ୍ୟାଳୟ 1980 ମସିହାରେ ସ୍ଥାପନ କରାଯାଇଥିଲା। କିଛି ବର୍ଷ ପରେ ଆଜବେଷ୍ଟସ୍ ଘର ଦୁଇଟି ହୋଇ ସେଠାରେ ପାଠପଢ଼ା ଚାଲିଲା। 15 ବର୍ଷ ପୂର୍ବେ ଦୁଇ ବଖରା ବିଶିଷ୍ଟ ସ୍ଲାବ୍ ଗୃହ ନିର୍ମାଣ କରାଯାଇଥିଲା। ରୋଷେଇ ଗୃହ ମଧ୍ୟ ହୋଇଛି। କିନ୍ତୁ ଆଜବେଷ୍ଟସ୍ ଘର ଗୋଟିଏ ବଖରା ପରିତ୍ୟକ୍ତ ଅବସ୍ଥାରେ ଥିବାବେଳେ ଗୋଟିଏ ବଖରାରେ ପାଣି ଗଳି ଆସିବା ଅବସ୍ଥାରେ ନାହିଁ। ସ୍ଲାବ୍ ଘର ଛାତରୁ ପାଣି ପଡ଼ିବା ସହ ଛାତରୁ ସିମେଣ୍ଟ ଖଣ୍ଡମାନେ ତଳେ ପଡ଼ୁଛି। ରୋଷେଇ ଘରେ ମଧ୍ୟ ପାଣି ଗଳୁଛି। ଏଭଳି ଅବସ୍ଥାରେ ଆମ ପିଲାମାନଙ୍କୁ ଆମେ ବିଦ୍ୟାଳୟରେ ଛାଡ଼ିବୁ ନାହିଁ। ଏହି ଘରଗୁଡ଼ିକରେ ଯେକୌଣସି ମୁହୂର୍ତ୍ତରେ ଦୁର୍ଘଟଣା ଘଟିବାର ସମ୍ଭାବନା ରହିଛି। ନୂତନ ଶ୍ରେଣୀଗୃହ ନ ହେବା ପର୍ଯ୍ୟନ୍ତ ତାଲା ଖୋଲିବୁ ନାହିଁ ବୋଲି ଅଭିଭାବକମାନେ ଦାବି କରି ବିଦ୍ୟାଳୟରେ ତାଲା ପକାଇ ଦେଇଥିଲେ। ସ୍ଥାନୀୟ ସରପଞ୍ଚ ରଞ୍ଜୁ ଭତରା ଗ୍ରାମବାସୀକୁ ବୁଝାଇବାକୁ ଚେଷ୍ଟା କରିଥିଲେ। ତାପରେ ସେହି ରାସ୍ତା ଦେଇ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଉପାଧ୍ୟକ୍ଷ ଶ୍ରୀମତୀ ଭାନୁମତୀ ପୂଜାରୀ ଯାଉଥିଲେ। ସେ ବିଦ୍ୟାଳୟରେ ତାଲା ପଡ଼ିଥିବା ଦେଖି ଅଟକିଥିଲେ ଓ ଗ୍ରାମବାସୀଙ୍କ ସହ କଥାବାର୍ତ୍ତା କରି ଡାବୁଗାଁ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ମନୋହର ରନ୍ଧାରୀକୁ ଫୋନରେ ଯୋଗାଯୋଗ କରିବାରୁ ସେ ଏହି ବିଦ୍ୟାଳୟ ପାଇଁ 3 ଲକ୍ଷ ଟଙ୍କା ରଖାଯାଇଛି ବୋଲି ସୂଚନା ଦେଇଥିଲେ। ସିଆର୍ସିସି ଗୁପ୍ତପ୍ରସାଦ ନାଗ ଓ ଏବିଓ ଭଗବାନ ମାଝୀ ଯାଇ ଗ୍ରାମବାସୀଙ୍କୁ ବୁଝାସୁଝା କରିଥିଲେ। ଆଜି ଡାବୁଗାଁ ବ୍ଲକ ଜନଶୁଣାଣିରେ ଆସିଥିବା ଜିଲ୍ଲାପାଳ କେଲିଆ ଶିବ ମନ୍ଦିରକୁ ପ୍ରସାଦ ସେବନ ପାଇଁ ଯାଉଥିବା ବେଳେ ଗ୍ରାମବାସୀ ଜିଲ୍ଲାପାଳଙ୍କୁ ଅଟକାଇଥିଲେ। ଜିଲ୍ଲାପାଳ ଶ୍ରୀ କମଳ ଲୋଚନ ମିଶ୍ର ବିଦ୍ୟାଳୟକୁ ଯାଇ ସବୁ ଶ୍ରେଣୀଗୃହ ବୁଲିବା ସହ ପୁରୁଣା ବିଦ୍ୟାଳୟ ଗୃହରେ ପଲିଥିନ୍ ପକାଇ କିଛିଦିନ ପାଠ ପଢ଼ିବା ଚାଲୁ ରହିବ ଓ ଶୀଘ୍ର ନୂତନ ଶ୍ରେଣୀଗୃହ ବ୍ୟବସ୍ଥା କରିବା ପାଇଁ କହିଥିଲେ। ଡାବୁଗାଁରୁ ନରେଶ କୁମାର ସିଂଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।